ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାବିଛୁ ଗୋଟେ ପ୍ରାଙ୍କଟେ କରିବୁ। ଆଉ ପ୍ରାଙ୍କଟା ହବ କାହା ସାଙ୍ଗରେ?
ପ୍ରାଙ୍କଟା ହବ ଆମ ଭାଇଙ୍କ ସହିତ।
ଭାଇ ମାନେ ମୋ ହଜବେଣ୍ଡ। ମୁଁ ତାଙ୍କ ଫୋନ୍ରୁ ଆଜି ମୁଁ ଆଙ୍କ ପାଖକୁ କଲ୍ କରିବି। ସେ ଅଧଘଣ୍ଟା ହେଲାଣି ଘରେ ନାହାନ୍ତି, ସେ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। କଲ୍ କରିବା, ଦେଖିବା ସେ କ'ଣ କହୁଛନ୍ତି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପ୍ରାଙ୍କଟା ହେଉଛି। ସାଉଣ୍ଡଟା କାଟି ଦେଉଛି, କାଳେ କପିରାଇଟ୍ ଆସିବ, ସଙ୍ଗଟା ବାଜୁଛି ନା। ରିସିଭ୍ କଲେ ଲାଷ୍ଟ କରିଦେବି। ହ୍ୟାଲୋ।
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 ହଁ, ହ୍ୟାଲୋ।
ତମେ କୋଉଠି ଅଛ କି?
ମୁଁ ଅଛି ଆମ ଗାଁରେ।
କ'ଣ, ମୁଁ ବା ଗାଁରେ, ମୁଁ କ'ଣ କୋଉ ବାହାରେ ଅଛି ନା କ'ଣ?
मंदिर का घंटा है कि कोई भी आके बजा जाता है?
ଗାଁରେ ମାନେ ମୋ ସାଙ୍ଗ ଘରେ ଅଛି।
ଘରକୁ ଜଲ୍ଦି ଆସିଲ।
ହଁ ଭାଇ।
କ'ଣ ପାଇଁ? କିଏ ଗୋଟେ ଆସିକି ବସି ତମକୁ ଖୋଜୁଛି।
କିଏ ବା?
ମୁଁ ଜାଣିନି କିଏ ସେ। ଆସ, ତମର ମୋର କଥାବାର୍ତ୍ତା।
ରମ୍ଭା ନା ମେନକା? ହ୍ୟାଲୋ।
ମ୍ୟୁଟ୍ କରିଦେଇଛି।
ହ୍ୟାଲୋ।
ହଁ, ସେଇଭଳିଆ ଜଣେ ଆସିକି ବସିଛି।
କିଏ କିଏ?
ମୁଁ କେମିତି ଜାଣିଲି କିଏ? ତମେ ଜାଣିନ?
ନା, ମୁଁ ଯାଇପାରିବିନି, ରଖ ଫୋନ, କାମ ଅଛି।
ଶୁଣ, ହ୍ୟାଲୋ।
ରଖ ଟିକେ।
ହ୍ୟାଲୋ, କାଟିଦେଲେ, କଲ୍ କାଟିଦେଲେ। ରମ୍ଭା ନା ମେନକା?
ମେନକା।
ଆଉଥରେ କରିବା, ପୁରା ରଗେଇ ଦବା ଆଜି। ହ୍ୟାଲୋ।
ଆଉ କଣ କହୁଛୁ ଯେ?
କହିଲି ଟିକେ ଘରକୁ ଆସ।
ଯାଇପାରିବିନି।
ଏଠି କିଏ ଗୋଟେ ବସିଛି, ଅଧଘଣ୍ଟା ହେଲାଣି, କହୁଛି ତମ ସାଙ୍ଗରେ କ'ଣ ତାର କଥା ଅଛି, ତମେ ତା ସାଙ୍ଗରେ ବର୍ଷା ହେଲାଣି କଥା ହଉଥିଲ। କ'ଣ ଏଇ କଥା କ'ଣ?
କିଏ ବା?
କ'ଣ କିଏ ବା?
କିଏ ସେ ଯେ?
ଆସିଲେ ସିନା ଦେଖିବ।
ଦେଲୁ ଫୋନ, କିଏ?
ମୁଁ ଆଗେ ତା ସାଙ୍ଗରେ ପୁଣି କଥା ହବ ଫୋନରେ ନା। ବର୍ଷେ ସାରା ବର୍ଷେ ହେଲାଣି କଥା ହେଇକି ମନ ବୁଝିଲାଣି, ପୁଣି ଆହୁରି କଥା ହବ।
କିଏ ଯେ? ନା ପଚାରିଲୁ କିଏ?
ନା ଜାଣି, ତମେ ଜାଣିନ ନା ତାର କ'ଣ?
ଆ, କିଏ ଯେ? ମୁଁ କେମିତି ଜାଣିଲି ଯେ? କଥା କଥା କହୁଛୁ।
ତମେ ଜାଣିନ ତା ନାଁ କ'ଣ?
ମୁଁ କେମିତି ଜାଣିଲି?
ଭଲସେ ଜାଣିଛ। ଆସ, ତମର ଗୋଟେ କଥାବାର୍ତ୍ତା। ଗୋଟେ ଛୁଆ ହିସାବରେ ତମକୁ ଗୋଟେ ଲାଜ ଲାଗୁନି?
ରଖ, ମୁଁ ଯାଇପାରିବିନି, ରଖ।
ଶୁଣ, ହ୍ୟାଲୋ।
କାଟିଦେଲେ।
ପୁଣି କାଟିଦେଲେ।
ଭାଇ ବୋଧେ ବ୍ୟସ୍ତ ଥିବେ, ସେଥିପାଇଁ ଫୋନ୍ କାଟି ଦଉଛନ୍ତି।
ସେ ଆଜି ହଇରାଣ କରିବି, ସବୁବେଳେ ମୋତେ ହଇରାଣ କରୁଛନ୍ତି, ଆଜି ତାଙ୍କୁ ପୁରା ହଇରାଣ କରିବି। ସେ ଏଇଠି ଗୋଟେ ପାଖରେ ଅଛନ୍ତି, ସେ ଗୋଟେ ଉଠେଇବି କି ନାହିଁ କେଜାଣି।
ସ୍ପିକର କମିଦିଅ।
ହ୍ୟାଲୋ।
तुमने जिस नंबर पे फोन करते वो अभी भुजिया खाने जाए थे, कृपया थोड़ी देर बाद डायल करें।
ସେ ଆସିକି ବସିଛି ଏଠି କିଏ? କଣ କହିବି, ଆଉ ଥରେ ଦିଅ।
ଆଉ ଥରେ ଫୋନ୍ କର। ତମେ ସେ ଝିଅ ହେଇକି ଭଏସରେ କଥା ହୁଅ।
ସେ କଥା ହେବେ, ନିଅ। ହ୍ୟାଲୋ।
ହ୍ୟାଲୋ ଦେ। ହ୍ୟାଲୋ। କିଏ?
ଲିପି।
ଆ କୋଉ ଲିପି ବା? ମୁଁ ଆଉ ଚିହ୍ନିନି।
କଣ ବର୍ଷେ ହେଲାଣି ମୋ ସହିତ କଥା ହଉଛ, ଘରେ ଜାଣିଗଲେ ସବୁ କଥା।
ବର୍ଷେ ନା 6 ମାସ ହେଲି, ରଖ।
ଶୁଣ ଶୁଣ, ବର୍ଷେ ହେଲାଣି ମୋ ସହିତ କଥା ହଉଛ, ମୁଁ ତମ ଘରେ ବଇଛି, ଜଲ୍ଦି।
ଦଉଛନ୍ତି, କଥା ବି ଟିକେ ହଉନାହାନ୍ତି। ଆଉଥରେ ଆଉଥରେ କଣ୍ଟ୍ରୋଲ। ଭଲ ଲାଗୁଛି। ହ୍ୟାଲୋ, ତମେ କ'ଣ କାଟି ଦଉଛ ଫୋନ୍? ତାଙ୍କ ସହିତ କଥା ହଉନ।
କିଏ? ମୁଁ ଫୋନ ଚିହ୍ନିନି, ଜାଣିନି, କଣ କଥା ହେଇବା କାହା ସାଙ୍ଗରେ?
କେତେ ଥର ଫୋନ୍ କାଟିଲେଣି? ଶୁଣ, କେତେ ଥର ଫୋନ୍ କାଟିଲାଣି? କଥା ହୁଅ, ନିଅ।
ହ୍ୟାଲୋ, କିଏ କହୁଥିଲ?
ତମେ ଆସୁନ, ତମେ ଦୁଆରେ ବଇଛି।
ଦୁଆରେ ବଇଛି, ଶୋଇପଡ଼।
ତମେ କହିଲି ଟିକେ ଆସ ଟିକେ।
ଦୁଆରେ ବସନା, ଶୋଇପଡ଼।
ତମେ ବର୍ଷେ ହେଲାଣି ମୋ ସହିତ କଥା ହେଲ, ତାମାନେ ମତେ ଧୋକା ଦଉଛ। ସବୁ ମେସେଜ ଦେଖେଇଦେବି ତମ ୱାଇଫକୁ।
ହଁ, ଦେଖେଇଦେ।
ଆସ।
Wrong number.
ତମେ କାହିଁକି ମତେ ଏମିତି କହୁଛ? ତମେ କାହିଁକି ମତେ ଧୋକା ଦେଲ?
ଧୋକା ଦେଲି? କାହାକୁ ଧୋକା ଦେଲି?
ହ୍ୟାଲୋ।
ସରି ସରି, ରଙ୍ଗ ନମ୍ବର।
ତମକୁ କଣ ମଜାକ ଲାଗୁଛି?
କିଏ?
ତମକୁ ଜାଣିଛି।
ହ୍ୟାଲୋ।
ମୋ ବାପା ହେରିକା ପଳେଇ ଆସିବେ। ବାପା ଭାଇ ଯଦି ଖୋଜିକି ପହଞ୍ଚିଯିବେ, ମତେ ମାରିଦେବେ। ତମେ ଜଲ୍ଦି ଆସ, ଆମେ କୁଆଡ଼େ ପଳେଇବା।
ଆପଣ କାହାକୁ କହୁଛନ୍ତି, କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ସରି, ଏଇଟା ରଙ୍ଗ ନମ୍ବର, ରହିଲି।
ମୁଁ ତମକୁ କହୁଛି, ତମକୁ। କାଟିଦେଲେ।
କାଟିଦେଲେ।
କଲ୍ଟା ଖାଲି ବାରମ୍ବାର କାଟି ଦଉଛନ୍ତି।
ଭାଇ ଜାଣିନାହାନ୍ତି। ହଉ, ଆଉ ଥରେ ଫୋନ୍ କର।
ଏଟା ପ୍ରାଙ୍କ କଲ୍ କିଛି ଜାଣିନି, ପ୍ରାଙ୍କ ହଉଛି। ହ୍ୟାଲୋ।
ଆରେ କିଏ ତମେ ଭାଇ? ବାରମ୍ବାର ଫୋନ କରି କହୁଛ, ଡିଷ୍ଟର୍ବ କରୁଛ ମତେ।
ଭାଇ ନୁହଁ, ମତେ କଣ ଚିହ୍ନି ପାରୁନ?
ଆଉ କିଏ ତମେ କହୁଛ?
ତମେ
ସେଠି ଗୋଟେ ଫୋନ କରି ଡିଷ୍ଟର୍ବ କରୁଛ, ମୁଁ କିଛି ବୁଝିପାରୁନି ତମ କଥା।
ମୋ ଫୋନ ଆମ ଘରେ ରଖିଦେଇଛନ୍ତି, ତମେ ଜଲ୍ଦି ଆସ, ମୁଁ କୁଆଡ଼େ ପଳେଇବା।
ରହିଥା, ଏବେ ମୁଁ ଥାନାକୁ ଫୋନ କରି କହୁଛି, ରହିଥା।
ହ୍ୟାଲୋ।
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 ତମେ ଆସୁନ, ଏଠି ବସିଛନ୍ତି ପରା।
ରହିଥା, ମୁଁ ଥାନା ବାଲାଙ୍କୁ ଫୋନ କରି ଡାକି ନେଇ ଯାଉଛି, ରହ।
Bye bye, tata, good bye, गया।
କାହିଁକି?
ଆଉ କିଏ ପୁଣି ଆଇଛି ପୁଣି ଜାଣିବା ନା ନାଇଁ? ରହିଥା।
ତମେ ଆଗ ଆସିକି ଦେଖୁନ।
ନା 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 ନା, ହସୁଛୁ କଣ? ହସୁଛୁ କଣ ବା?
ତମେ ଆଗ ଆସିକି ଦେଖୁନ, ହସିବି ନା କଣ? ସିଏ ଯେମିତି କହୁଛନ୍ତି ମତେ ହସ ମାଡୁଛି।
ହଁ, ତୁ ରଖ ରଖ।
ଲାଗିଲେ ବି କହୁଛି ହ୍ୟାଲୋ।
ଫୋନ୍ କରିକି କହିଦିଏ, ମୁଁ କହିଦିଏ ନାଇଁ ନାଇଁ, ଆମେ ପ୍ରାଙ୍କ କରୁଥିଲୁ ବୋଲି, ନହେଲେ ସେ ସତରେ ଥାନାବାଲାଙ୍କୁ ଫୋନ୍ କରିଦେବେ। ଲାଷ୍ଟ ଚିଲେଇବେ, କହିବେ କେହି ତ ନାହାନ୍ତି, ମିଛରେ ମୋ ସହିତ ଗୋଟେ ଖେଳୁଛ, କୋଉଠି କାମରେ ଯାଇଥିବେ କି କ'ଣ ବ୍ୟସ୍ତ ଥିବେ। ପଛରେ ଫୋନ୍ କରିବା, ଆଗ ଆମେ ଟିକେ କଥାବାର୍ତ୍ତା ହେଇଯିବା। ନା, ମୁଁ ଆଜି ଭାବିଲି, ମୁଁ କହିଲି କିଛି ଗୋଟେ ଇଣ୍ଟରେଷ୍ଟିଂ କରିବା। ଦେଖୁଥିଲି ଏମିତି ସମସ୍ତେ ପ୍ରାଙ୍କ ଭିଡ଼ିଓ କରୁଛନ୍ତି। ମୁଁ କହିଲି ଦେଖିବା, ଗୋଟେ ପ୍ରାଙ୍କ ଭିଡ଼ିଓ କରିବା, ଦେଖିବା ମାନେ କେମିତି ଭଲ ଲାଗୁଛି କି ନାହିଁ କ'ଣ। ସେଥିପାଇଁ ଚେଷ୍ଟା କରିଥିଲି ପ୍ରାଙ୍କ ଭିଡ଼ିଓ କରିବାକୁ। ତାଙ୍କୁ ବି ମୁଁ ଜଣେଇ ନଥିଲି। ମୁଁ କହିଲି ନା, ମୁଁ ଜଣେଇବିନି, ଜଣେଇଦେଲେ ତ କିଛି ମଜା ଆସିବନି। ଆଉ ଯଦି ଜଣେଇ ଦେଇଥାନ୍ତି, ସେ ବୋଧେ ଏତେ ସମୟ ବି କଥା ହେଇନଥାନ୍ତେ। ଏମିତି ସେଇ ଏଇଠି ପାଖରେ ଅଛନ୍ତି ନା, ସେ ଏତେ ସମୟ କେବେ କଥା ହୁଅନ୍ତିନି, ଆଉ ସେଥିପାଇଁ ବାରମ୍ବାର ଖାଲି କଲ୍ କାଟି ଦେଉଛନ୍ତି। ତାଙ୍କୁ ତ ଲାଜ ଲାଗୁଛି ଆଉ କିଛି କହୁନାହାନ୍ତି। ଆଉ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣ ଭଲ ରହିଲେ ଆମେ ବି ଭଲରେ ରହିବୁ, ଆମେ ଭଲ ରହିଲେ ଆପଣମାନେ ବି ଭଲରେ ରହିବେ। ଆଉ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଯଦି ମୋ ପ୍ରାଙ୍କ ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମାନେ ମୁଁ ଏମିତି ଆହୁରି ଭଲ ଭଲ ପ୍ରାଙ୍କ ଆଣିବି। ଆଉ କ'ଣ ରହୁଛି, ଆଉ ନମସ୍କାର।
ନମସ୍କାର। ନମସ୍କାର।